Very good morning. ଆଜି ଆସିଗଲା 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ପଚରା ହୋଇଥିବା ପ୍ରଶ୍ନ ଏବଂ ତାର ଉତ୍ତର। 3 ତାରିଖଟି ଗୋଟେ ସୁନ୍ଦର ହସ କଥାଟି ଆପଣମାନଙ୍କ ପାଇଁ ଥିଲା। 29 ତାରିଖ ପ୍ରଶ୍ନଟି ଥିଲା, କୋଉ ଆତ ଖାଆନ୍ତି ନାହିଁ? ତାର ଉତ୍ତର ହେଉଛି ଦୁଆତ। ଦୁଆତ ମାନେ ଯେଉଁ କାଳି ପଶିକିରି ଆଗରେ ଯେଉଁ କାଳି ରହିଥାଏ, ସେଇଟାକୁ ଗୋଟେ କୌତୁକ ପ୍ରଶ୍ନରେ ତାର ଉତ୍ତର ରଖାହେଇଛି। 30 ତାରିଖ ପ୍ରଶ୍ନଟି ଥିଲା, କୋଉ ଜୀବ ଆଖି ପତା ପକାଏ ନାହିଁ? କୋଉ ଜୀବ ଆଖି ପତା ପକାଏ ନାହିଁ? ଉତ୍ତର ହେଉଛି ମାଛ। 31 ତାରିଖ ପ୍ରଶ୍ନଟି ଥିଲା, କୋଉ ଶାରୀ କଥା କୁହେନି? କୌତୁକ ପ୍ରଶ୍ନର ଉତ୍ତରଟି ହେଉଛି ମଶାରୀ। ପ୍ରଶ୍ନଟି ଥିଲା, ବାପାଙ୍କର ଭାଇ ସିଏ, ଜେଜେଙ୍କର ପୁଅ, ବୋଉର ଦିଅର ହେବ, କିଏ ସେ କୁହ? ଉତ୍ତରଟି ହେଉଛି କାକା ବା ସାନ ବାପା। ତାରିଖ ପ୍ରଶ୍ନଟି ଥିଲା, ଓଦା ବେଳେ ନୁତୁ ନୁତୁ ପାଚିଲେ ପାଚିଲେ ସେ ଟାଣ, ତାର ଉତ୍ତରଟି କ'ଣ? ଉତ୍ତରଟି ହେଉଛି ମାଟି ହାଣ୍ଡି। ମାଟି ହାଣ୍ଡି ଯେତେବେଳେ କାଦୁଅରେ ଗଢ଼ା ଯାଇଥାଏ, ହାଣ୍ଡିରେ ଯେତେବେଳେ ଗଢ଼ା ହେଇଥାଏ, ସେ କାଦୁଅ ପୁରା ନରମ ଥାଏ, ତା ଦେହରେ ପୋଡ଼ା ହେଇଥାଏ, ସେ ଟାଣ ହେଇଯାଇଥାଏ। ତେଣୁ ଉତ୍ତରଟି ହେଉଛି ମାଟି ହାଣ୍ଡି। ଫେବୃଆରୀ 3 ତାରିଖ ଦିନ ସୁନ୍ଦର ହସ କଥା ଥିଲା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.